ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟା ଭେଣ୍ଡିର ମସଲା ଦିଆ ଭଜା ବନେଇବା, ଯେଉଁଥିରେ କି ମୁଁ ବେସର ମସଲା ଦେଇନି, ଆଳୁ ମସଲା ଦେଇକି ମୁଁ ବନେଇଛି। ଆଉ ଏଇଭଳିଆ ଥରେ ବନେଇକି ଦେଖିବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ବେସର ମସଲା ଠାରୁ। ଆଉ ଏଇଟା ଆମ ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି। ଆଉ ଆକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ତ ଫାର୍ଷ୍ଟ ଆମେ ଭେଣ୍ଡି ଭିତରେ ଦେବା ପାଇଁ ଆଳୁର ଗୋଟେ ମସଲା ବନେଇ ନେବା। ସେଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ 1ରୁ 2 ଚାମଚ ରିଫାଇନ୍ ତେଲ ଦେଇକି, ତେଲ ଭଲସେ ଗରମ ହେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଆଉ ହାଫ୍ ଟି ସ୍ପୁନ୍ ସୋରିଷ ଦେଇକି ଭଲ ଭାବରେ ଫୁଟିବା ପାଇଁ ଦେବା। ଆଉ ଜିରା ସୋରିଷ ଫୁଟିଗଲା ପରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ଆଉ ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଗୋଟେ ବଡ଼ ଚାମଚ। ତ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ମସଲାରେ। ତ ତାକୁ ଆମେ ହାଲକା ଭାଜି ନେଲା ପରେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଦେଇଦେଉଛି କଞ୍ଚା ବେସନ। ତ ବେସନକୁ ଟିକେ ଆମେ ଭାଜି ନେବା ଲୋ ଫ୍ଲେମ୍ରେ। ତ ବେସନ ଏଇଠି ହାଲକା ଭାଜି ହେଇଗଲା ପରେ ସେଥିରେ ଆମେ ମସଲା ଆଡ଼୍ କରିବା। ତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଯେତିକି ରାଗ ପସନ୍ଦ କରୁଥିବେ ଲଙ୍କାଗୁଣ୍ଡ ଦେବେ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ ଗରମ ମସଲା, ପାଖାପାଖି 2 ପିଞ୍ଚ ଭଳିଆ ଦେଇଛି। ସବୁକୁ ଦେଇକି ଟିକେ ମିକ୍ସ କରି ନେବା। ତ ବହୁତ ଶୁଖା ଶୁଖା ଲାଗୁଥିଲା, ତ ଗୋଟେ ଚାମଚ ପାଖାପାଖି ପାଣି ଦେଇକି ତାକୁ ଟିକେ ଭାଜି ନେଲା ପରେ ଏଥିରେ ଆମେ ଆଡ଼୍ କରିବା ସିଝା ହେଇକି ଚକଟା ହେଇଥିବା ଆଳୁ। ତ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତା'ର ଚୋପା ଛଡ଼େଇ ସାରିଲା ପରେ ତାକୁ ମୁଁ ଚକଟି ନେଇଥିଲି, ତାକୁ ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ମିକ୍ସ କରିନେବା। ତ ସବୁ ଜିନିଷ ମିକ୍ସ ହେଇଗଲା ପରେ ଏଠି ଆମର ଆଳୁ ମସଲା ରେଡ଼ି ହେଇଗଲା, ଆକୁ ସାଇଡ଼୍ କରିନେବା। ଏଠି ମୁଁ କିଛି କଷି ଭେଣ୍ଡିକୁ ଭଲସେ ଧୋଇ ସାରିଲା ପରେ ପୋଛି ନେଇଥିଲି। ଆଉ ଭେଣ୍ଡି ପୁରା ଶୁଖିଗଲା ପରେ ତାକୁ ଦେଖନ୍ତୁ କେଉଁ ଭଳିଆ କାଟି ନେଇଛି। ବିଲକୁଲ ବି ବୁଢ଼ା ଭେଣ୍ଡି ନେବେନି, ନହେଲେ ଟେଷ୍ଟ ଭଲ ଆସିବନି। ଆଉ ଗୋଟେ ଆପଣଙ୍କୁ ଏଠି କାଟିକି ଦେଖେଇ ଦେଉଛି। ତ ଗୋଟେ ପଟରୁ ଏମିତି ତାର ଚିରା ଲଗେଇବେ, ପଛ ପଟଟା ପୁରା ଲାଗିକି ରହିଥିବ, ମାନେ ଭିତରେ ଯେମିତି ଆରାମସେ ଆମେ ମସଲା ଫିଲ୍ କରିପାରିବା। ତ ଏଠି ଦେଖିପାରୁଥିବେ କେଉଁ ଭଳିଆ ଭେଣ୍ଡି କଟା ହେଇଛି। ତ ସବୁ ଭେଣ୍ଡିକୁ ଆପଣ ଏଇଭଳିଆ କାଟି ନେବେ। ଏବେ ଆମେ ଭେଣ୍ଡିଟା ଅଲଣା ନ ଲାଗିବା ପାଇଁ ସେଥିରେ ଆମେ ଦେଇଦେବା ଟିକେ ଲୁଣ। ତ 2 ପିଞ୍ଚ ପାଖାପାଖି ଲୁଣ ଦେଇକି ଭେଣ୍ଡିରେ ଏମିତି ତାକୁ ମିକ୍ସ କରିନେବେ। ତ ଏଇଟା ଏଇଠି ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଆଳୁର ମସଲା ଫିଲ୍ କରିବା। ତ ମସଲା ବି ଏଇଠି ହାଲକା ଥଣ୍ଡା ହେଇଯାଇଛି। ଏବେ ଆମେ କ'ଣ କରିବା, ଅଳ୍ପ ମସଲା ନେଇକି ଯେଉଁ କଟ୍ ଲଗେଇଥିଲେ ଭେଣ୍ଡିରେ ତା ଭିତରେ ଏମିତି ମସଲା ଫିଲ୍ କରିବା। ତ ଏଠି ଦେଖନ୍ତୁ, ଏଇଟା ବହୁତ ଇଜି ପ୍ରୋସେସ୍, ଆରାମସେ ଆପଣ କରିପାରିବେ। ତ ସବୁ ଭେଣ୍ଡିରେ ଏଇ ପ୍ରୋସେସ୍ରେ ମସଲା ଫିଲ୍ କରିନେବେ। ତ ଚାପି ଚାପିକି ବେଶୀ ମସଲା ଦେଲେ ବି କିଛି ବାହାରକୁ ବାହାରିବନି। ତ ଦେଖିପାରୁଥିବେ ମୁଁ ଏଇଠି କେମିତି ଦେଉଛି। ତ ଏଇଠି ସବୁ ଭେଣ୍ଡି ମୋର ରେଡ଼ି ହେଇଗଲା। ଏବେ ୟାକୁ ଆମେ ଭାଜି ନେବା। ତ ଫ୍ରାଏ କରିବା ପାଇଁ ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି। ସେଥିରେ ଆମେ କିଛି ରିଫାଇନ୍ ତେଲ ଦେଇଦେବା। ଆପଣ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ତ ଗୋଟେ ବଡ଼ ଚାମଚ ଏଇଠି ରିଫାଇନ୍ ତେଲ ଦେଲା ପରେ ତାକୁ ପ୍ୟାନ୍ର ଚାରିଆଡ଼େ ଆପଣ ଏମିତି ସ୍ପ୍ରେଡ଼୍ କରିନେବେ ଆଉ ସେଥିରେ ଗୋଟା ଗୋଟା ଭେଣ୍ଡିକୁ ଦେଇଦେବେ। ତ ଦେଖିପାରୁଥିବେ ମୁଁ କେମିତି ସବୁ ଭେଣ୍ଡିକୁ ଦେଇଦେଇଛି। ଆଉ ତାକୁ ଏମିତି ଟିକେ ମିକ୍ସ କରିକି କଭର୍ କରିନେବା। ପୁରା ଲୋ ଫ୍ଲେମ୍ରେ କିଛି ସମୟ ଆକୁ କୁକ୍ କରିବା। ତ ପାଖାପାଖି 3-4 ମିନିଟ୍ ପରେ ମୁଁ ଏଠି ଲିଡ଼୍ ଓପନ୍ କରୁଛି ଆଉ ଏ ଭେଣ୍ଡି ସବୁକୁ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ତ ଏଇଠି ଆମର ଗୋଟେ ପଟ ସାଇଡ଼୍ ଭଲସେ କୁକ୍ ହେଇଗଲାଣି। ଏବେ ଆକୁ ଆମେ ଆଉ ଥରେ କଭର୍ କରିକି ଲୋ ଫ୍ଲେମ୍ରେ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ବା ଦୁଇ ପଟରୁ ଭଲସେ ଏଇଟା ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆପଣ କୁକ୍ କରିନେବେ। ଆଉ ଦେଖିବେ ଭେଣ୍ଡି ବି ଭଲସେ ସିଝି ଯାଇଥିବା ଦରକାର। ଆଉ ଯଦି ଆପଣ ପୁରା କଷି ଭେଣ୍ଡି ନେଉଛନ୍ତି, ଆପଣଙ୍କର ଭଜାଟା ବହୁତ ହି ଟେଷ୍ଟି ବନିବ। ତ ଭେଣ୍ଡି ଏଇଠି ଭଲସେ ସିଝି ଯାଇଛି ଆଉ କଲର୍ ବି ଚେଞ୍ଜ ହେଇଯାଇଛି। ତ ଭଜା ଆମର ରେଡ଼ି ହେଇଗଲା। ଆକୁ ଗରମା ଗରମ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ସର୍ଭ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.